ନମସ୍କାର। ଆଜି ଆବିଷ୍କାରରେ ଦେଖିବା ସୁଆଦିଆ ଚକୋଲେଟ୍, ପେନସିଲ୍ ଓ ଟେଲିସ୍କୋପର ଜନ୍ମ ବିଷୟରେ। ଚକୋଲେଟ୍ ଏମିତି ଗୋଟେ ଜିନିଷ ଯାହାର ନାଁ ଶୁଣିଲେ ହୁଏତ ଏମିତି କେହି ନଥିବେ ଯାହାର ପାଟିରୁ ଲାଳ ବାହାରିବନି ଆଉ ଆଖି ଆଗରେ ଚକୋଲେଟ୍ର ମନମୋହକ ଦୃଶ୍ୟ ଆସିବନି। ଖାସ୍ କରି ଝିଅମାନଙ୍କ ସହ ଚକୋଲେଟ୍ର ଏକ ନିଆରା ଯୋଗସୂତ୍ର ରହିଛି। ଆଉ ଯଦି ଉପହାର କଥା କୁହାଯାଏ, ତାହେଲେ ଇଏ ଗୋଟେ ସୁନ୍ଦର ମନକୁ ଛୁଇଁଲା ଭଳି ଉପହାର କେଉଁ ବି ଅବସରରେ ହୋଇପାରେ। କିନ୍ତୁ ଏ ଚକୋଲେଟ୍ ନାମକ ଦ୍ରବ୍ୟ ଆସିଲା କେମିତି? କିଏ ଏହାକୁ ପ୍ରଥମେ ତିଆରି କରିଥିଲେ? କେତେ କେତେ ପର୍ଯ୍ୟାୟ ଆଉ କେତେ ଅଲଗା ଅଲଗା ସ୍ୱାଦ ଦେଇ ଆଜିର ଚକୋଲେଟ୍ ତାର ସୁଆଦିଆ ସ୍ତରରେ ପହଞ୍ଚିଛି? ଆସନ୍ତୁ ଜାଣିବା ଚକୋଲେଟ୍ର ଯାତ୍ରା।
ଚକୋଲେଟ୍ ଶବ୍ଦ ବିଷୟରେ ଅନେକ ତଥ୍ୟ ମିଳେ। କେତେ ଲୋକ କୁହନ୍ତି ଏ ଶବ୍ଦ ମୂଳତଃ ସ୍ପାନିଶ ଶବ୍ଦରୁ ଆସିଛି, କିନ୍ତୁ ବହୁତ ଅଧିକ ତଥ୍ୟ ରହିଛି ମଧ୍ୟ ଆମେରିକାର ମାୟା ସଭ୍ୟତାରୁ ଏହି ଚକୋଲେଟ୍ ପ୍ରଥମ କରି ଲୋକଙ୍କ ନିକଟକୁ ଆସିଥିବାର। ଖ୍ରୀଷ୍ଟାବ୍ଦ 400ରେ ପ୍ରଥମେ ମାୟା ସଭ୍ୟତାର ଲୋକେ ଏହି ଫଳକୁ ଗୁଣ୍ଡ କରି ତାକୁ ଏକ ପାନୀୟ ଭାବେ ବ୍ୟବହାର କରୁଥିଲେ। କିନ୍ତୁ ଏ ଫଳର ସ୍ୱାଦ ଆପଣ ଭାବୁଥିବା ଭଳି ମିଠା ନଥିଲା, ବରଂ ତାର ସ୍ୱାଦ ଥିଲା ବହୁତ ଅଧିକ ପିତା। ତେଣୁ ମାୟା ସଭ୍ୟତାର ଲୋକେ କୋକୋ ଫଳ ସହିତ ଲଙ୍କା ଏବଂ ପାଣି ମିଶାଇ ଗୋଟେ ଅଲଗା ପ୍ରକାରର ସ୍ୱତନ୍ତ୍ର ପାନୀୟ ପ୍ରସ୍ତୁତ କରୁଥିଲେ ଏବଂ ମାୟାନମାନେ ତାଙ୍କ ଘର ପଛପଟେ କୋକୋ ଗଛ ଲଗାଉଥିଲେ। ପରେ ପ୍ରାୟ 1500 ଶତାବ୍ଦୀ ବେଳକୁ ଆଷ୍ଟେକ୍ସ ମାନେ ମଧ୍ୟ ଆମେରିକାର ଗୋଟେ ଅଂଶ ଉପରେ ରାଜୁତି କଲେ ଏବଂ କୋକୋଆକୁ ନିଜ ସଂସ୍କୃତିର ଏକ ଅଂଶ ବନେଇଦେଲେ। ସେମାନଙ୍କ ପାଇଁ କୋକୋଆ ଥିଲା ଏକ ମୂଲ୍ୟବାନ ଫଳ, କାରଣ ସେମାନଙ୍କର ନିଜ ଅଞ୍ଚଳ ମେକ୍ସିକୋରେ ସେମାନେ କୋକୋଆ ଫଳାଇବାରେ ବିଫଳ ହୋଇଥିଲେ। ସେଥିପାଇଁ କୋକୋଆ ସେମାନଙ୍କ ପାଇଁ ଏକ ବିଳାସପୂର୍ଣ୍ଣ ଆମଦାନୀ ଥିଲା। ସେତେବେଳେ ଏହି କୋକୋଆ ଫଳ ଟଙ୍କାର ବି ଭୂମିକା ଗ୍ରହଣ କରିଥିଲା। ଏହାକୁ ସେମାନେ କର ଭାବରେ ମାୟନଙ୍କଠାରୁ ଗ୍ରହଣ ମଧ୍ୟ କରୁଥିଲେ। ଅର୍ଥାତ୍ କୋକୋଆ ଥିଲା ଗଛରେ ଫଳୁଥିବା ଟଙ୍କା। 1600 ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପର ଲୋକଙ୍କୁ ମଧ୍ୟ ଆମେରିକାର ଏହି ଲୋକପ୍ରିୟ ପାନୀୟ କୋକୋଆ ସମ୍ପର୍କରେ ଜଣାନଥିଲା। 1502 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ଏବଂ ତାଙ୍କ ପୁଅ ଫର୍ଡିନାଣ୍ଡ କଲମ୍ବସ୍ ଆମେରିକାକୁ ତାଙ୍କର ଚତୁର୍ଥ ମିଶନ କାଳରେ କୋକୋଆ ସମ୍ପର୍କରେ ଜାଣିବାକୁ ପାଇଲେ। ବ୍ୟବସାୟିକ ଦୃଷ୍ଟିକୋଣରୁ କୋକୋଆ ଫଳ ବା ବିନ୍କୁ ସେମାନେ ସ୍ପେନ୍କୁ ନେଲେ, କିନ୍ତୁ ସାଥିରେ ନେଇଥିବା ଅନ୍ୟ ଜିନିଷଗୁଡ଼ିକୁ ତ ସେମାନେ ବିକ୍ରି କରିଥିଲେ, କିନ୍ତୁ ନୂଆ ଜିନିଷ ଭାବେ ରହିଗଲା କୋକୋଆ ବିନ୍। କୁହାଯାଏ ତାଙ୍କ ପରେ ଆଉ ଜଣେ ଆବିଷ୍କାରକ ଡନ୍ ହର୍ନାନ କର୍ଟେସ୍ ହିଁ ଥିଲେ, ଯିଏ କୋକୋଆର ବ୍ୟବସାୟିକ ଲାଭ ସମ୍ପର୍କରେ ଅନୁମାନ ଲଗାଇ ପାରିଥିଲେ ଏବଂ ଖୁବ୍ ଜଲ୍ଦି ଚକୋଲେଟ୍ର ଲୋକପ୍ରିୟତା ସାରା ୟୁରୋପରେ ଛାଇଗଲା। ଇଂଲଣ୍ଡର ଲୋକେ ଚକୋଲେଟ୍ ପାନୀୟକୁ ପାଗଳ ଭଳି ଭଲ ପାଇଲେ, ଯାହା ଆଜି ବି ଜାରି ରହିଛି। 1650 ମସିହାରେ ଇଂଲଣ୍ଡରେ ପ୍ରବେଶ କରିଥିଲା ଚକୋଲେଟ୍, ତଥ୍ୟ କୁହେ। କିନ୍ତୁ ତା ପୂର୍ବରୁ 1528 ମସିହାରେ ଯେତେବେଳେ ସ୍ପେନ୍ର ରାଜା ମେକ୍ସିକୋ ଅକ୍ତିଆର କଲେ, ସେତେବେଳେ ବହୁ ପରିମାଣର କୋକୋଆ ବିନ୍ ଏବଂ ଚକୋଲେଟ୍ ତିଆରି କରିବା ଯନ୍ତ୍ରଗୁଡ଼ିକୁ ନିଜ ସାଙ୍ଗରେ ସ୍ପେନ୍ ନେଇଯାଇଥିଲେ। ଖୁବ୍ ଶୀଘ୍ର ସ୍ପେନ୍ରେ ଚକୋଲେଟ୍ର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ସେଠି ଚକୋଲେଟ୍ ହୋଇଗଲା ସମ୍ଭ୍ରାନ୍ତ ବଂଶୀୟଙ୍କର ଫ୍ୟାସନେବଲ୍ ଡ୍ରିଙ୍କ। କିନ୍ତୁ ଚକୋଲେଟ୍ ଉପରେ ସ୍ପେନ୍ର ଏକାଧିକାର ବହୁଦିନ ପର୍ଯ୍ୟନ୍ତ ରହିଲା ନାହିଁ, କାରଣ ଇଟାଲୀର ଜଣେ ପର୍ଯ୍ୟଟକ ଫ୍ରାନ୍ସିସ୍କୋ କଲେଟି ଏହାକୁ ଇଟାଲୀରେ ପହଞ୍ଚେଇ ଦେଲେ। ଫ୍ରାନ୍ସିସ୍କୋ କଲେଟି ମଧ୍ୟ ଆମେରିକାର ଅଧିବାସୀଙ୍କୁ ଚକୋଲେଟ୍ ତିଆରି କରିଥିବାର ଦେଖିଥିଲେ ଏବଂ ନିଜ ଦେଶ ଇଟାଲୀରେ ବି ତାର ପ୍ରଚାର ପ୍ରସାର କରିଥିଲେ। ଏମିତି ଏମିତି 1676 ମସିହା ସୁଦ୍ଧା ଇଟାଲୀରେ ବି ଚକୋଲେଟ୍ ପ୍ରବଳ ଲୋକପ୍ରିୟ ହୋଇଗଲା। ସେପଟେ ଫ୍ରାନ୍ସର ଲୋକେ 1615 ବେଳକୁ ପ୍ରଥମ କରି ଡ୍ରିଙ୍କିଂ ଚକୋଲେଟ୍ର ସ୍ୱାଦ ଚାଖିଲେ। ଡ୍ରିଙ୍କିଂ ଚକୋଲେଟ୍ ସେମାନଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଖୁବ୍ ଉପାଦେୟ ଲାଗିଲା। ଇଂଲଣ୍ଡକୁ 1650ରେ ଚକୋଲେଟ୍ ଆସିବା ପରେ ଯେତେବେଳେ ଚକୋଲେଟ୍କୁ କେବଳ ପାନୀୟ ଭାବେ ବ୍ୟବହାର କରାଯାଉଥିଲା, ଜଣେ ଇଂରେଜ ଡାକ୍ତର ହେନ୍ସ ସ୍ଲୋନେ ତାଙ୍କ ଦକ୍ଷିଣ ଆମେରିକା ଗସ୍ତ କାଳରେ ଚକୋଲେଟ୍କୁ କିଭଳି ଖାଇହେବ ସେ ନେଇ ଉପାୟ ବାହାର କରିବାରେ ଲାଗିପଡ଼ିଲେ। ଭାବନ୍ତୁ ତ, ଜଣେ ଡାକ୍ତର ଚକୋଲେଟ୍ ଉପରେ ଗବେଷଣା ଆରମ୍ଭ କରିଦେଲେ, ଶୁଣିଲେ ବି ଟିକେ ଅଜବ ଲାଗୁଛି ନା? ଜାଣନ୍ତି, କ୍ୟାଡବରିର ମିଲ୍କ ଚକୋଲେଟ୍ର ରେସିପି ଏଇ ଡାକ୍ତର ଜଣକ ହିଁ ବନେଇଥିଲେ। ଏମିତି ଚକୋଲେଟ୍ ଗୋଟେ ରାଗ ପାନୀୟରୁ ଭାନିଲା ଫ୍ଲେଭର ଦେଇ ଅଲଗା ଏକ ସ୍ୱାଦରେ ପହଞ୍ଚିଲା। ପିତାରୁ ରାଗ ଏବଂ ତାପରେ ମିଠା ସ୍ୱାଦର ଚକୋଲେଟ୍ର ଶ୍ରେୟ ଯାଉଛି ୟୁରୋପର ଲୋକମାନଙ୍କୁ। ୟୁରୋପୀୟମାନେ ହିଁ ଲଙ୍କା ହଟେଇ କୋକୋଆ ସହିତ ମିଶ୍ରଣ କରିଥିଲେ କ୍ଷୀର ଏବଂ ଚିନିକୁ, ଯାହା ଚକୋଲେଟ୍ର ସ୍ୱାଦରେ ଆଣିଦେଇଥିଲା ଏକ ଅଭୂତପୂର୍ବ ସ୍ୱାଦ, ଯାହାକୁ ଲୋକେ ଖୁବ୍ ପସନ୍ଦ କଲେ। କେବଳ ସେତିକି ନୁହେଁ, ପିଇବା ଚକୋଲେଟ୍ରୁ ଖାଇବା ଚକୋଲେଟ୍ର ଶ୍ରେୟ ବି ଯାଉଛି ୟୁରୋପୀୟଙ୍କ ପାଖକୁ। ଐତିହାସିକମାନେ କୁହନ୍ତି ପ୍ରାୟ 1847 ବେଳକୁ ଗୋଟିଏ ଚକୋଲେଟ୍ ତିଆରି କମ୍ପାନୀ, ଯାହାର ନାଁ ଥିଲା ଫ୍ରାଇସ୍ ଚକୋଲେଟ୍ ଫ୍ୟାକ୍ଟ୍ରି, ପ୍ରଥମ ବାର ଚକୋଲେଟ୍ ତିଆରି କଲା।
କୋକୋଆ, ଚିନି ଏବଂ କୋକୋ ପାଉଡରର ସମ୍ମିଶ୍ରଣକୁ ଏକ ମୋଲ୍ଡରେ ତିଆରି କରିଥିଲେ ଏକ ବାର୍ ଚକୋଲେଟ୍, ଯାହାର ରୂପ ଆଜି ଚକୋଲେଟ୍ ବାର୍ ଭଳି ହିଁ ଥିଲା। ଏମିତି ଜନ୍ମ ନେଲା ଆଜିର ଚକୋଲେଟ୍। ଆଉ ଆଜି ଆମେ ଚକୋଲେଟ୍ର ବିଭିନ୍ନ ରୂପ ଦେଖିପାରୁଛେ। ଏବେ ଆସନ୍ତୁ ଜାଣିବା ଚକୋଲେଟ୍ ସମ୍ପର୍କରେ କିଛି ଅଜଣା ତଥ୍ୟ। ବିଶ୍ୱରେ ଚକୋଲେଟ୍ ଏତେ ଲୋକପ୍ରିୟ ଯେ ଏଥିପାଇଁ ଗୋଟେ ଦିବସ ବି ରହିଛି। ସାରା ବିଶ୍ୱରେ ଚକୋଲେଟ୍ ପ୍ରେମୀମାନେ 7 ଜୁଲାଇକୁ ଚକୋଲେଟ୍ ଦିବସ ଭାବେ ମନାନ୍ତି। ଅଚାନକ ଭାବେ ଚକୋଲେଟ୍କୁ କୁକିଜ୍କୁ ତିଆରି କରିଥିବା ମହିଳା ତାଙ୍କ ରେସିପିକୁ ନେସ୍ଲେ ଟୋଲ୍ ହାଉସ୍କୁ ବିକ୍ରି କରିଦେଇଥିଲେ। ବଦଳରେ ସାରା ଜୀବନ ନେସ୍ଲେ ତାଙ୍କୁ ମାଗଣା ଚକୋଲେଟ୍ ଯୋଗାଇଥିଲା। ଚକୋଲେଟ୍ ତିଆରି କରିବାର ମେସିନ୍ 1780ରେ ପ୍ରଥମେ ସ୍ପେନ୍ର ବାର୍ସିଲୋନାରେ ତିଆରି ହୋଇଥିଲା। ଇଂଲଣ୍ଡରେ 1650ରେ ଚକୋଲେଟ୍ ପହଞ୍ଚିଥିଲା, କିନ୍ତୁ ଇଂଲଣ୍ଡରେ ଚକୋଲେଟ୍ ତିଆରି ହେବାକୁ ଲାଗିଗଲା ଦୀର୍ଘ ସମୟ। 1842ରେ ଇଂଲଣ୍ଡର ଏକ କମ୍ପାନୀ ପ୍ରଥମେ ତିଆରି କଲେ ଚକୋଲେଟ୍ ବାର୍। ଦୁନିଆର 40% ଡ୍ରାଏ ଫ୍ରୁଟ୍ର ଉପଯୋଗ ଚକୋଲେଟ୍ ତିଆରି କରିବାରେ ଲାଗିଯାଏ। ଆମେରିକାର ସବୁଠୁ ବଡ଼ ଚକୋଲେଟ୍ କମ୍ପାନୀ ହର୍ସିଜ୍ ବର୍ଷକୁ ପ୍ରାୟ 40 କୋଟି କିଲୋଗ୍ରାମର ଚକୋଲେଟ୍ ତିଆରି କରେ। ଯଦିଓ କୋକୋଆର ଉତ୍ପାଦନ ଆମେରିକାରୁ ହୋଇଥିଲା, କିନ୍ତୁ ଏବେ 70% କୋକୋଆର ଉତ୍ପାଦନ ଆମେରିକାରୁ ହୁଏ। 1 କିଲୋ ଚକୋଲେଟ୍ ତିଆରି କରିବା ପାଇଁ ପ୍ରାୟ 800 କୋକୋଆ ଫଳର ମଞ୍ଜି ଦରକାର ହୁଏ। Bureau report, News 7।
ଯଦିଓ ସମୟ ସହ ତାଳ ଦେଇ ପେନ୍ସିଲ୍ର ଚାହିଦା ଟିକିଏ କମିଛି, କିନ୍ତୁ ପେନ୍ସିଲ୍କୁ ନେଇ ଏବେ ବି ରହିଛି କ୍ରେଜ୍। ଆପଣଙ୍କ ମନରେ ନିଶ୍ଚୟ ଜାଣିବାକୁ ଉତ୍କଣ୍ଠା ଆସିବଣି, ଆମେ ପିଲାବେଳେ ବହୁଳ ବ୍ୟବହାର କରୁଥିବା ପେନ୍ସିଲ୍ କେଉଁଥିରୁ ତିଆରି, ପେନ୍ସିଲ୍ ଭିତରେ ଭର୍ତ୍ତି ହୋଇଥିବା ଏ କଳା ରଙ୍ଗର ଧାତୁ କ'ଣ, କେମିତି ତିଆରି ହେଲା ପେନ୍ସିଲ୍ ଇତ୍ୟାଦି ଇତ୍ୟାଦି। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ପେନ୍ସିଲ୍ର ଇତିହାସ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। ଜାଣିବା ତାହେଲେ ପେନ୍ସିଲ୍ର ଏହି ରୋଚକ ଯାତ୍ରା କେମିତି ଥିଲା।
ଆଜି ଜାଣିବା ପେନ୍ସିଲକୁ ନେଇ କ'ଣ ରହିଛି କାହାଣୀ। ଯେତେବେଳେ ଆମେ ପିଲାବେଳେ ପାଠ ପଢ଼ିବା ଆରମ୍ଭ କଲେ, ସେତେବେଳେ ପ୍ରଥମେ ପେନ୍ସିଲରେ ଲେଖିବା ଶିଖିଲେ, କାରଣ ପେନ୍ରେ ଲେଖିବା ଫଳରେ ଆମେ ଏହାକୁ ଠିକ୍ କରି ଲେଖିବା ପାଇଁ କାଟିବାକୁ ପଡ଼େ। ତେଣୁ ପେନ୍ସିଲରେ ଲେଖିବା ଫଳରେ ଆମେ ଏହାକୁ ସହଜରେ ରବର ସାହାଯ୍ୟରେ ଲିଭେଇ ଦେଇପାରୁ। ତେବେ ଏହାର ଇତିହାସ ଜାଣିବା, କେମିତି ଆରମ୍ଭ ହୋଇଥିଲା ପେନ୍ସିଲ। ପେନ୍ସିଲ ଶବ୍ଦ ଲାଟିନ୍ ଭାଷା ପେନ୍ସିଲସରୁ ଆସିଛି। ଏହାର ଅର୍ଥ ଲାଞ୍ଜ। ଅନେକ ବର୍ଷ ପୂର୍ବେ ପଶୁମାନଙ୍କର ଲାଞ୍ଜ ଚୁଟି ବ୍ରଶ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିଲା। ପାଖାପାଖି 1564 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଖୁବ୍ ଭୟଙ୍କର ଝଡ଼ ତୁଫାନ ଆସିଥିଲା, ଯେଉଁ କାରଣରୁ ସେଠାରେ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ସେହି ଗଛ ମଧ୍ୟରେ ଏକ ବିରାଟକାୟ ଗଛଟି ମଧ୍ୟ ଉପୁଡ଼ି ପଡ଼ିଥିଲା। ସେତେବେଳେ ଜଣେ ଛେଳି ଚରାଳି ଛେଳି ଚରାଇବାକୁ ଆସିଥିଲେ। ସେ ଦେଖିବାକୁ ପାଇଲେ ଏହି ଗଛରେ ଅନେକ ପରିମାଣର କଳା କଳା କିଛି ପଦାର୍ଥ ଲାଗିଛି। ପ୍ରଥମେ ପ୍ରଥମେ ତ ସେ ଏହି କଳା ରଙ୍ଗର ପଦାର୍ଥକୁ କୋଇଲା ବୋଲି ଭାବି ନେଇଥିଲେ। 1564ରେ ଇଂଲଣ୍ଡର ବାରୋଡେଲରେ ପ୍ରଥମେ ଗ୍ରାଫାଇଟ୍କୁ ଦେଖିଥିଲେ ବି ସେହି ସମୟରେ ଲୋକଙ୍କୁ ଏକଥା ମଧ୍ୟ ଜଣାନଥିଲା ଏହାକୁ କ'ଣ କରାଯାଏ। ଏହା ଦେଖିବାକୁ କୋଇଲା ଭଳି କଳା ରଙ୍ଗର ଥିଲା, ତେଣୁ ଏହାକୁ ଲୋକେ ଜଳାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ମାତ୍ର ତାହା ଜଳି ନଥିଲା। ଏହାପରେ ଲୋକେ ଦେଖିଲେ ଏହି ସାମଗ୍ରୀ ଦ୍ୱାରା ତ ଲୋକ ନିଜର ଛାପ ଛାଡ଼ୁଛନ୍ତି। ସେହି ସମୟରେ ସେ ଏହାକୁ କଳା ପଦାର୍ଥ ବୋଲି ନାମ ଦେଲେ। ଏହାପରେ ତାର ନାମ ଗ୍ରାଫାଇଟ୍ ରଖାଯାଇଥିଲା। ତେଣୁ 1560ରେ ଏହାଦ୍ୱାରା ଲେଖିବା ଆରମ୍ଭ କରିଥିଲେ ଲୋକେ। ମାତ୍ର ଏହା ଏତେ ନମନୀୟ ଥିଲା ଯେ ଏହା ଖୁବ୍ ଶୀଘ୍ର ଭାଙ୍ଗି ଯାଉଥିଲା। ଖାଲି ସେତିକି ନୁହେଁ, ଏଥିରେ କଳା ରଙ୍ଗର ଦାଗ ମଧ୍ୟ ହାତରେ ଲାଗିଯାଉଥିଲା ଏବଂ ସେହି ଗ୍ରାଫାଇଟ୍କୁ ସେତେବେଳେ କିଛି ଛେଳି ଚରାଳି ଛେଳି ଚିହ୍ନଟ ପାଇଁ ଏବଂ ଛେଳି ଗଣନା ପାଇଁ ବ୍ୟବହାର ମଧ୍ୟ କରୁଥିଲେ। ଏହା ଉପରେ ଚିହ୍ନଟ କରିବା ପାଇଁ ବ୍ୟବହାର କରାଗଲା। ଏହାପରେ ଇଂଲଣ୍ଡର ବଜାରଗୁଡ଼ିକରେ ଗ୍ରାଫାଇଟ୍କୁ କାଗଜରେ ଗୁଣ୍ଡ ହିସାବରେ ବଜାରରେ ବିକ୍ରି ମଧ୍ୟ କରାଗଲା। ମାତ୍ର ଏହି ଗୁଣ୍ଡଗୁଡ଼ିକ ନମନୀୟ କାରଣରୁ ଛିଡ଼ି ପଡ଼ୁଥିଲା ଏବଂ ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ଏହାପରେ ମଧ୍ୟ 16ତମ ଶତାବ୍ଦୀର ଅନ୍ତଭାଗରେ ଲୋକେ ଏହି ଗ୍ରାଫାଇଟ୍ରେ ଲେଖିବା ମଧ୍ୟ ଆରମ୍ଭ କରିଦେଲେ। ଏହି ଗ୍ରାଫାଇଟ୍ ଖୁବ୍ ନମନୀୟ ଏବଂ ନରମ ଥିଲା। ଏହି କାରଣରୁ ଏହାକୁ ଲେଖିବା ପାଇଁ ଖୁବ୍ ଅଧିକ ହଇରାଣ ମଧ୍ୟ ହେବାକୁ ପଡ଼ୁଥିଲା। ଏହାପରେ ଏହି ଗ୍ରାଫାଇଟ୍କୁ ଏକ ସୂତା ଦ୍ୱାରା ବାନ୍ଧି ବା ଏଥିରେ ତାର ଗୁଡ଼ାଇ ଏହା ଲେଖିବା ପାଇଁ ଲୋକେ ବ୍ୟବହାର କରୁଥିଲେ। ଏହାପରେ ଧୀରେ ଧୀରେ ଏହାର ବ୍ୟବହାର ମଧ୍ୟ ବଢ଼ିଥିଲା। ଏହାପରେ ଇଟାଲୀରେ ଲୋକେ 1560 ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରଥମେ ଚିନ୍ତା କଲେ ପେନ୍ସିଲ୍ ବନାଇବା ପାଇଁ। ଏଥିପାଇଁ ଏକ ହାଲୁକା ସ୍ୱତନ୍ତ୍ର ଗଛ, ଯାହାର ନାମ ଥିଲା ଜୁନିପର, ସେ ଗଛର ବ୍ୟବହାର କଲେ।
ସେମାନେ ଏହି ଗଛର କାଠକୁ କାଟି ଏହା ଭିତରେ କଣା କରି ଗ୍ରାଫାଇଟ୍କୁ ଏହା ଭିତରେ ଭରି ଦେଉଥିଲେ ଏବଂ ଏହାପରେ ଏହାକୁ ଲେଖନୀ ହିସାବରେ ବ୍ୟବହାର କରାଯାଉଥିଲା। ଏହା ଖୁବ୍ ସହଜରେ ଲେଖିବା ଏବଂ ଲିଭେଇ ହୋଇପାରୁଥିଲା, ତେଣୁ ଏହାର ବ୍ୟବହାର କ୍ରମଶଃ ବଢ଼ିବାରେ ଲାଗିଲା। ଏହାପରେ ଦେଖିବାକୁ ମିଳିଲା କେବଳ ଗ୍ରାଫାଇଟ୍ ବ୍ୟବହାର ଯୋଗୁଁ ପେନ୍ସିଲ୍ ଗୁଡ଼ିକ ଏତେ ନମନୀୟ ହୋଇପଡ଼ୁଥିଲା, ଏହା ଖୁବ୍ ଶୀଘ୍ର ଭାଙ୍ଗି ଯାଉଥିଲା। ଏହାପରେ ଚିନ୍ତା କରାଗଲା ଏହାକୁ ଆଉ ଟିକିଏ ଉନ୍ନତ ଧରଣର ପେନ୍ସିଲ୍ କରିବା ପାଇଁ। ପାଖାପାଖି 1660 ଖ୍ରୀଷ୍ଟାବ୍ଦରେ ଜର୍ମାନୀରେ କାଠର ଗୁଣ୍ଡଗୁଡ଼ିକ ନେଇ ପେନ୍ସିଲ୍ ତିଆରି କରିବା ପାଇଁ ଆରମ୍ଭ କରିଦେଲେ। 1790 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ଏହି ଲଢ଼େଇ ଇଂଲଣ୍ଡ ଫ୍ରାନ୍ସ ପାଇଁ ଗ୍ରାଫାଇଟ୍ର ବ୍ୟବହାର ଉପରେ କଟକଣା ଲଗାଇ ଦେଇଥିଲେ। ଏହି ଗ୍ରାଫାଇଟ୍ରେ କଟକଣା ଲଗାଇବା ପାଇଁ ଫ୍ରାନ୍ସରେ ଗ୍ରାଫାଇଟ୍ର ଅଭାବ ଦେଖିବାକୁ ମିଳିଲା। ଫ୍ରାନ୍ସ ମନ୍ତ୍ରୀ ତାଙ୍କ କମାଣ୍ଡର ବା ବୈଜ୍ଞାନିକ ନିକୋଲସ୍ ଜାକ୍ୟୁଜ୍ କଣ୍ଟେ ଏହାର କୌଣସି ଉପାୟ ବାହାର କରିବା ପାଇଁ ଚିନ୍ତା କଲେ, କାରଣ ଇଂଲଣ୍ଡରେ ଏହାର ଚାହିଦା ଅଧିକ ଥିଲା ଏବଂ ପେନ୍ସିଲ୍ ବ୍ୟବହାର ମଧ୍ୟ କରାଯାଉଥିଲା। କିଛି ଦିନର ଗବେଷଣା ପରେ ନିକୋଲସ୍ ଜାକ୍ୟୁଜ୍ କଣ୍ଟେ ଥରେ ଚିନ୍ତା କଲେ ଏବଂ ଏହାପରେ ଗୋଟିଏ ଦିନ ପାଣିରେ ଚିକଣିଆ ମାଟି ଏବଂ ଗ୍ରାଫାଇଟ୍କୁ ମିଶାଇଦେଲେ ଏବଂ ଏହାର ଏକ ମିଶ୍ରଣ ତିଆରି କଲେ ଏବଂ ଏହି ମିଶ୍ରଣକୁ ଶୁଖିବା ପାଇଁ ଖରାରେ ରଖାଗଲା ଏବଂ ଏହାପରେ ଏହି ଖଣ୍ଡଗୁଡ଼ିକୁ ବ୍ୟବହାର କରାଗଲା। ଏହାପରେ ଏହାର ସଫଳତା ବଢ଼ିଲା ଏବଂ ଏହା ଭାଙ୍ଗିଲା ନାହିଁ। ଏହିପରି ଭାବରେ ସେହିଦିନଠାରୁ ଏହିଠାରୁ ହିଁ ପେନ୍ସିଲ୍ର ବ୍ୟବହାର ଆରମ୍ଭ ହୋଇଗଲା। ଏହି ସମୟରେ ନିକୋଲସ୍ ଏହା ମଧ୍ୟ ଦେଖିଲେ, ଏହି ଚିକଣିଆ ମାଟିକୁ କମ୍ କିମ୍ବା ବେଶୀ କଲେ ପେନ୍ସିଲ୍ରେ ଲେଖିବାରେ ମଧ୍ୟ କିଛି ଫରକ ଦେଖିବାକୁ ମିଳୁଛି। ଅର୍ଥାତ୍ ଏଥିରେ ଚିକଣିଆ ପଦାର୍ଥ ମାଟିକୁ କମ୍ ମିଶାଇଲେ ଏହା ହାଲୁକା ରଙ୍ଗ ଦେଖିବା ପାଇଁ ମିଳିଥାଏ ଏବଂ ଏଥିରେ ଅଧିକ ଗ୍ରାଫାଇଟ୍ ବ୍ୟବହାର କଲେ ଏହା ଗାଢ଼ ରଙ୍ଗରେ ଦେଖିବାକୁ ମିଳିଥାଏ, ଅର୍ଥାତ୍ ପେନ୍ସିଲ୍ର ରଙ୍ଗ ଗାଢ଼ ଦେଖିବାକୁ ମିଳିଥାଏ। ଏବଂ ସେହିଠାରୁ ହିଁ ଏଚ୍ ଅର୍ HB ଭଳି ପେନ୍ସିଲ୍ ବନାଇବା ଆରମ୍ଭ ହୋଇଗଲା। 1795 ଖ୍ରୀଷ୍ଟାବ୍ଦରେ ଏହି ଆବିଷ୍କାର ପେଟେଣ୍ଟ ନିକୋଲସ୍କୁ ହିଁ ଦିଆଗଲା ଏବଂ 19ଶ ଶତାବ୍ଦୀରେ ପେନ୍ସିଲ୍ ସହ ରବର ବି ଲଗାଇ ତିଆରି କରାଗଲା। 1795ରେ ପେନ୍ସିଲ୍ ତିଆରି ହେବା ପରେ ଏହାପରେ ଏହା ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ କରାଗଲା ଏବଂ ଆଜିର ସମୟରେ ଆମ ଆଗରେ ଅନେକ ପ୍ରକାର ପେନ୍ସିଲ୍ ବ୍ୟବହାର କରାଯାଉଛି। ଏଥିରେ ମୁଖ୍ୟତଃ ଆମ ଆଗରେ 6H, 2B, HB ଭଳି ପେନ୍ସିଲ୍ ଆମେ ବଜାରରେ ଦେଖିବାକୁ ପାଇଥାଉ। କିନ୍ତୁ ଆପଣ କ'ଣ ଏଚ୍ ଆଣ୍ଡ ବିର ଅର୍ଥ ଜାଣନ୍ତି କି? ତେବେ ଚାଲନ୍ତୁ ଏହାର ଅର୍ଥ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ଏଚ୍ର ଅର୍ଥ ହାର୍ଡ ଏବଂ ବିର ଅର୍ଥ ବ୍ଲାକ୍। ଏଥିପାଇଁ ପେନ୍ସିଲ୍କୁ HB pencil କୁହାଯାଇଥାଏ। ଏ ତ ଜାଣିଲେ ପେନ୍ସିଲ୍ର ଇତିହାସ। ଏବେ ଜାଣିବା ପେନ୍ସିଲ୍ର ବିଭିନ୍ନ ପ୍ରକାର ଭେଦ, କେତେ ପ୍ରକାର ପେନ୍ସିଲ୍ ଅଛି ଏବଂ ଏଥିମଧ୍ୟରୁ ଆମେ କେଉଁ ପ୍ରକାରର ପେନ୍ସିଲ୍ କିଣିବା ଉଚିତ। ପ୍ରଥମ ପ୍ରକାର ହେଉଛି କଠିନ ପେନ୍ସିଲ୍। ଏହି ପେନ୍ସିଲ୍କୁ ବିଭିନ୍ନ ଗ୍ରେଡ୍ରେ ବିଭକ୍ତ କରାଯାଇଛି, ଯଥା 9H, 8H, 7H, 6H, 5H, 4H। ଏହି ପେନ୍ସିଲ୍ ସାଧାରଣତଃ ଖୁବ୍ କଠିନ ପ୍ରକାରର। ଏହା ଖୁବ୍ ଶୀଘ୍ର ଭାଙ୍ଗି ନଥାଏ ଏବଂ ଏହି ପେନ୍ସିଲ୍ ବ୍ୟବହାର ଫଳରେ ଖୁବ୍ ହାଲକା ରଙ୍ଗ ଦେଖାଯାଇଥାଏ। ଦ୍ୱିତୀୟ ଭାଗ 3H, 2H, H, HB, B। ଏହି ପେନ୍ସିଲ୍ ଗୁଡ଼ିକ ମଧ୍ୟମ ଧରଣର ରଙ୍ଗ ଦେଖାଯାଇଥାଏ। ତୃତୀୟ ଭାଗ ଏହା ସଫ୍ଟ ଗ୍ରେଡ୍, ଏହା ସାମାନ୍ୟ ଅଧିକ ରଙ୍ଗ ଦେଖାଯାଇଥାଏ, 2B, 3B, 9B, 5B। ତେବେ ଏବେ ଜାଣିବା ଏହି ପେନ୍ସିଲ୍ ଗୁଡ଼ିକ ବ୍ୟବହାର ଆପଣ କେମିତି କରିବେ, କେଉଁ ଗ୍ରେଡ୍ର ପେନ୍ସିଲ୍ ବ୍ୟବହାର କରିବେ। HB pencil ଗୁଡ଼ିକୁ ଆପଣ boundary line, outer line, final answer line, free hand writing, dimension figure, title ଲେଖିବାରେ ବ୍ୟବହାର କରାଯାଇଥାଏ। ଏଚ୍ ଏହି ପେନ୍ସିଲ୍ ଗୁଡ଼ିକ ଆପଣ arrow head, construction line, extension line, free hand sketching, circle ବ୍ୟବହାର କରାଯାଇଥାଏ। 2H, 3H pencil, ଏହି ପେନ୍ସିଲ୍ ଗୁଡ଼ିକୁ centre line or axis line, dotted line, section lines, projection line ପାଇଁ ବ୍ୟବହାର କରାଯାଇଥାଏ। ଏଗୁଡ଼ିକୁ ଜ୍ୟାମିତିକ ରେଖା ପାଇଁ ଆବଶ୍ୟକ ହୋଇଥାଏ। 3H, 4H, 5H, 6H ଏହିଭଳି ପେନ୍ସିଲ୍ ଗୁଡ଼ିକୁ ସାଧାରଣତଃ ଛୋଟ ଛୋଟ ଅଙ୍କନ ବା ଶୁଷ୍କ ଅଙ୍କନ ପାଇଁ ବ୍ୟବହାର କରାଯାଇଥାଏ। Bureau report, News 7।
ଆଜି ମଣିଷ ଚନ୍ଦ୍ରଠାରୁ ଆରମ୍ଭ କରି କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା ଗ୍ରହ ନକ୍ଷତ୍ରକୁ ନିଜ ଆଖିରେ ଦେଖିପାରୁଛି। ଆପଣ କେବେ ଭାବିଛନ୍ତି ଏହା କିପରି ସମ୍ଭବ ହେଲା? ପ୍ରାଚୀନ ସମୟରୁ ହିଁ ଏହାକୁ ଦେଖିବାକୁ ମଣିଷ ଇଚ୍ଛା ପ୍ରକାଶ କରିଥିଲା, ଆଉ ତାପରେ ପାଇଥିଲା ସଫଳତା। କୋଟି କୋଟି ମାଇଲ ଦୂରରେ ଥିବା ଗ୍ରହ ନକ୍ଷତ୍ରକୁ ଦେଖି ହେଉଛି ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ ଯୋଗୁଁ। କିଭଳି ହେଲା ଏହାର ଆବିଷ୍କାର? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏକ ଆକସ୍ମିକ ଘଟଣା ଯୋଗୁଁ ଟେଲିସ୍କୋପର ଆବିଷ୍କାର ହୋଇଥିଲା। କ'ଣ ଥିଲା ସେ ଆକସ୍ମିକ ଘଟଣା? କିଏ କରିଥିଲେ ଟେଲିସ୍କୋପର ଆବିଷ୍କାର? ଆସନ୍ତୁ ଜାଣିବା ଟେଲିସ୍କୋପର ମଜାଦାର ଇତିହାସ।
1608 ମସିହାରେ ନେଦରଲ୍ୟାଣ୍ଡର ମିଡଲବର୍ଗରେ ରହୁଥିବା ହାର୍ନସ୍ ଲିପରସି ପକାଇଥିଲେ ଟେଲିସ୍କୋପ୍ ନିର୍ମାଣର ମୂଳଦୁଆ। ସେ ବୈଜ୍ଞାନିକ ନଥିଲେ, ଟେଲିସ୍କୋପ୍ ନିର୍ମାଣ ପାଇଁ କୌଣସି ଗବେଷଣା ବି କରିନଥିଲେ। ସେ ଥିଲେ ଜଣେ ଚଷମା ଦୋକାନୀ। ସେ କିପରି ଟେଲିସ୍କୋପ୍ର ନିର୍ମାଣ କଲେ, ଏହା ପଛରେ ରହିଛି ଏକ ରୋଚକ କାହାଣୀ। ଦିନେ ଲିପର୍ସି ଦୋକାନରେ ତାଙ୍କ ପୁଅକୁ କେତେକ ରଙ୍ଗୀନ କାଚକୁ ଏକାଠି କରିବାକୁ କହିଥିଲେ। ପୁଅ ଏ ରଙ୍ଗୀନ କାଚକୁ ନିଜ ନିଜ ଆଖିରେ ଲଗାଇ ଖେଳୁଥିଲେ। ଏହି ସମୟରେ ସାମ୍ନାରେ ଥିବା ଗିର୍ଜା ଖୁବ୍ ପାଖରେ ଦେଖାଗଲା। ପିଲାଟି ଡରିଯାଇ ଲିପର୍ସିଙ୍କୁ ଏହା କହିଥିଲା। ଲିପର୍ସି ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସତରେ ଖୁବ୍ ପାଖରେ ଦେଖାଯାଉଥିଲା ଗିର୍ଜା। ଏହା ଦେଖି ସେ ଖୁସି ହୋଇପଡ଼ିଥିଲେ, କାରଣ ଦୂରରେ ରହିଥିବା ଜିନିଷକୁ ପାଖରେ ଦେଖିବାର ଉପାୟ ସେ ଜାଣିଗଲେ। ତାଙ୍କ ପୁଅକୁ ସାବାସୀ ଦେଇଥିଲେ। ଅଜାଣତରେ ହେଉ ପଛେ ଲିପର୍ସଙ୍କ ପୁଅ ପାଇଁ ପଡ଼ିଥିଲା ଦୂରବୀକ୍ଷଣ ଯନ୍ତ୍ରର ମୂଳଦୁଆ। କିଛିଦିନ ପରେ ଲିପର୍ସି ଏକ ଯନ୍ତ୍ରର ନିର୍ମାଣ କଲେ। ତା ନାଁ ହେଲା ଦୂରବୀକ୍ଷଣ ଯନ୍ତ୍ର। ସେ ସମୟରେ ଏହା କୌଣସି ଚମତ୍କାରିତା ଠାରୁ କମ୍ ନଥିଲା। ଦୁନିଆର ପ୍ରଥମ ଟେଲିସ୍କୋପ୍ ଲିପର୍ସି ବନାଇଥିଲେ, ଯାହାକୁ ପ୍ରଥମେ ସେନା ଓ ନୌବାହିନୀରେ ବ୍ୟବହାର କରାଯାଇଥିଲା। ଟେଲିସ୍କୋପ୍ର ନିର୍ମାଣ ପରେ ଏହାକୁ ଅଧିକ ବିକଶିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏହି ଉଦ୍ୟମ କରିଥିଲେ ଗାଲିଲିଓ। ଗାଲିଲିଓ ଜଣେ ମହାନ ବୈଜ୍ଞାନିକ, ଯାହାଙ୍କୁ ଆଧୁନିକ ପଦାର୍ଥ ବିଜ୍ଞାନର ଜନକ ବି କୁହାଯାଏ। 15 ଫେବୃଆରୀ 1564ରେ ଇଟାଲୀରେ ଜନ୍ମିତ ଗାଲିଲିଓ ପିସା ୟୁନିଭର୍ସିଟିରେ ଭେଷଜ ବିଜ୍ଞାନର ଅଧ୍ୟୟନ କରୁଥିଲେ। ବାସ୍ତବରେ ତାଙ୍କ ମନ ଥିଲା ଗ୍ରହ ନକ୍ଷତ୍ର ବିଷୟରେ ଅଧିକ ଜାଣିବାକୁ। ରାତିରେ ଘଣ୍ଟା ଘଣ୍ଟା ଧରି ଆକାଶକୁ ଦେଖି ରହୁଥିଲେ। ଖାଲି ଆଖିରେ ଆକାଶରେ କେବଳ ତାରା ଓ ଚନ୍ଦ୍ର ଦେଖାଯାଉଥିଲା। 1609 ମସିହାରେ ଗାଲିଲିଓଙ୍କୁ ଲିପର୍ସିଙ୍କ ଦୂରବୀକ୍ଷଣ ଯନ୍ତ୍ର ବିଷୟରେ ଜଣାପଡ଼ିଥିଲା। ସେ ଜାଣିବାକୁ ପାଇଥିଲେ ଲିପର୍ସି ଅଲଗା ଅଲଗା ଲେନ୍ସକୁ ଯୋଡ଼ି ଏକ ଯନ୍ତ୍ର ତିଆରି କରିଛନ୍ତି, ଯେଉଁଥିରେ ଦୂରରେ ଥିବା ଜିନିଷ ପାଖରେ ଦେଖାଯାଉଛି। ବାସ୍, ଏହାପରେ ତାଙ୍କ ସ୍ୱପ୍ନ ପୂରଣ କରିବାରେ ଆଶା ସୃଷ୍ଟି ହୋଇଥିଲା। ଏହାପରେ ଗାଲିଲିଓ ଲିପର୍ସିଙ୍କ ଫର୍ମୁଲାକୁ ନେଇ ଏକ ଉନ୍ନତ ଟେଲିସ୍କୋପ୍ ତିଆରି କରିବାରେ ଲାଗିପଡ଼ିଲେ। କିଛିଦିନ ଭିତରେ ସେ ଲିପର୍ସିଙ୍କ ଦୂରବୀକ୍ଷଣଠାରୁ ଅଧିକ ଶକ୍ତିଶାଳୀ ଯନ୍ତ୍ର ତିଆରି କରିବାରେ ସକ୍ଷମ ହେଲେ, ଯାହାକୁ ଟେଲିସ୍କୋପ୍ କୁହାଗଲା। ଏ ଟେଲିସ୍କୋପ୍ ଯେକୌଣସି ବସ୍ତୁକୁ 3 ଗୁଣା ଅଧିକ ବଡ଼ ଦେଖାଉଥିଲା। ଏଥିରେ ସେ କିଛିଟା ପରିବର୍ତ୍ତନ କରି ଏହାକୁ 8 ଗୁଣା ବଢ଼ାଇଦେଲେ। ଆଉ ପ୍ରଥମ ଥର ଯେତେବେଳେ ଗାଲିଲିଓ ଟେଲିସ୍କୋପ୍ ଦ୍ୱାରା ଆକାଶକୁ ଦେଖିଲେ, ସେତେବେଳେ ସେ ଅନ୍ତରୀକ୍ଷର ଏତେ ବଡ଼ ଦୁନିଆ ଦେଖି ଚକିତ ହୋଇଯାଇଥିଲେ। ସେ ଏମିତି କିଛି ଦେଖିଥିଲେ ଯାହାର କଳ୍ପନା ସେ କରିନଥିଲେ। ସେ ଟେଲିସ୍କୋପ୍ ସହାୟତାରେ ଚନ୍ଦ୍ରରେ ଉପସ୍ଥିତ ଗହ୍ୱର ଓ ବୃହସ୍ପତିର 4 ଉପଗ୍ରହର ରହସ୍ୟ ଜାଣିପାରିଥିଲେ। ଗାଲିଲିଓ ହିଁ ସେହି ବୈଜ୍ଞାନିକ ଥିଲେ ଯିଏକି ପୃଥିବୀର ସବୁଠୁ ନିକଟତର ତାରା ପ୍ରକ୍ସିମା ସେଣ୍ଟାଉରିର ସନ୍ଧାନ ପାଇଥିଲେ, ଯାହା ପୃଥିବୀଠାରୁ 4.24 ଆଲୋକବର୍ଷ ଦୂରରେ ଅବସ୍ଥିତ। ଏହା ସହ ଗାଲିଲିଓ ଟେଲିସ୍କୋପ୍ ଦ୍ୱାରା ଶୁକ୍ର ଗ୍ରହ ବିଷୟରେ ଜାଣିଥିଲେ। କପରନିକସଙ୍କ ସୂର୍ଯ୍ୟ କେନ୍ଦ୍ରୀୟ ସିଦ୍ଧାନ୍ତକୁ, ହେଲିଓସେଣ୍ଟ୍ରିଜିମ୍କୁ ସତ ପ୍ରମାଣିତ କରି ଦେଖାଇଥିଲେ, ଯେଉଁଥିରେ କୁହାଯାଇଥିଲା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲେ। 25 ଅଗଷ୍ଟ 1609 ମସିହାରେ ଦୁନିଆ ସାମ୍ନାକୁ ଆସିଲା ଟେଲିସ୍କୋପ୍। ପ୍ରଥମେ ଗାଲିଲିଓ ଟେଲିସ୍କୋପକୁ ଭେନିସର ସିନେଟର ସଦସ୍ୟଙ୍କ ସମ୍ମୁଖକୁ ଆଣିଲେ। ସିନେଟର ସଦସ୍ୟମାନେ 1 ଘଣ୍ଟା ଟେଲିସ୍କୋପ୍ ଦ୍ୱାରା ଦୂରରେ ଥିବା ଜିନିଷଗୁଡ଼ିକୁ ଦେଖିଲେ। ସର୍ବପ୍ରଥମେ 35 ମାଇଲ ଦୂର ଟାୱାର ଅଫ୍ ସେଣ୍ଟ ଗଷ୍ଟିନୋକୁ ଦେଖିଥିଲେ। ତାପରେ ଟେଲିସ୍କୋପକୁ ବୁଲାଇ ପଶ୍ଚିମ ଦିଗରେ ଟ୍ରେଭିସୋ ଏବଂ ଦକ୍ଷିଣରେ କନିଗ୍ଲିଆନୋ ସହର ଦେଖିଲେ, ଯାହା 50 ମାଇଲ ଦୂରରେ ଥିଲା। ପରେ ଟେଲିସ୍କୋପକୁ ଯେତେବେଳେ 50 ମାଇଲଠୁ ବି ଅଧିକ ଦୂର ମୁରାନୋ ସହର ଆଡ଼କୁ ବୁଲାଯାଇଥିଲା, ସେତେବେଳେ ସିନେଟ୍ ସଦସ୍ୟମାନେ ଯାହା ଦେଖିଲେ ତାହା ହେଲା ଜଣେ ବ୍ୟକ୍ତି ସାନଜିଆକୋମା ଚର୍ଚ୍ଚରେ ପ୍ରାର୍ଥନା କରିବାକୁ ଯାଉଛନ୍ତି। ମାଇଲ ମାଇଲ ଦୂରରୁ ବି ସବୁକିଛି ଏତେ ସ୍ପଷ୍ଟ ଭାବେ ଦେଖି ସିନେଟ୍ ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଏତେ ଖୁସି ଥିଲେ ଯେ ସେମାନେ ଗାଲିଲିଓଙ୍କ ଦରମାକୁ ଦ୍ୱିଗୁଣିତ କରିଦେଲେ। ଏହାପରେ ଗାଲିଲିଓ ତାଙ୍କ ଟେଲିସ୍କୋପ୍ ମାଧ୍ୟମରେ ଗ୍ରହ ଏବଂ ବ୍ରହ୍ମାଣ୍ଡ ଅଧ୍ୟୟନ କରିବା ଆରମ୍ଭ କଲେ। ଗ୍ରହ ଏବଂ ବ୍ରହ୍ମାଣ୍ଡକୁ ନେଇ ସାଧାରଣ ଲୋକଙ୍କ ଚିନ୍ତାଧାରାକୁ ସେ ବଦଳାଇଥିଲେ। ସେ ଟେଲିସ୍କୋପ୍ ସହିତ ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି ଏବଂ ଶୁକ୍ରକୁ ଅତି ନିକଟରୁ ଅଧ୍ୟୟନ କରିଥିଲେ। ଏ ଅଧ୍ୟୟନ ଆଧାରରେ ସେ 1610 ମସିହାରେ ଷ୍ଟାର ମେସେଞ୍ଜର ନାମକ ଏକ ପୁସ୍ତକ ଲେଖିଲେ। ହେଲେ ଗାଲିଲିଓଙ୍କ ଗୋଟିଏ ମତ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସେ କହିଥିଲେ ସୂର୍ଯ୍ୟ ଚାରିପଟେ ବୁଲୁଛି ପୃଥିବୀ। ଏ କାରଣରୁ ଚର୍ଚ୍ଚ ତାଙ୍କ ବିରୋଧରେ ବିଧର୍ମୀର ଅଭିଯୋଗ ଆଣିଥିଲେ ଆଉ ତାଙ୍କୁ ନଜରବନ୍ଦୀ କରିଦିଆଗଲା। ମୃତ୍ୟୁ ପର୍ଯ୍ୟନ୍ତ ଗାଲିଲିଓ ନଜରବନ୍ଦୀରେ ହିଁ ରହିଥିଲେ। ଆମେ ସମସ୍ତେ ଜାଣିଛେ ବିଜ୍ଞାନର ବିକାଶ ପାଇଁ ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି ଆଇଜାକ୍ ନ୍ୟୁଟନଙ୍କର। ସେ ଏକ ନୂଆ ସିଦ୍ଧାନ୍ତ ସାମ୍ନାକୁ ଆଣିଥିଲେ। ଏହି ଥିଓରିକୁ ନ୍ୟୁଟନଙ୍କର କଲର ଥିଓରି କୁହାଯାଏ। ରଙ୍ଗର ସମ୍ମିଶ୍ରଣକୁ ନେଇ ଥିଲା ଏହି ନୂଆ ଥିଓରି। ନିଜର ଏ ଥିଓରିକୁ ବାସ୍ତବରେ ପ୍ରମାଣିତ କରିବାକୁ ସେ ଏକ ଭିନ୍ନ ପ୍ରକାରର ରିଫ୍ଲେକ୍ଟିଭ ବା ପ୍ରତିଫଳିତ ଟେଲିସ୍କୋପର ନିର୍ମାଣ କରିଥିଲେ। 1671 ମସିହାରେ ହୋଇଥିଲା ଏହାର ନିର୍ମାଣ। ପୂର୍ବରୁ ଥିବା ଟେଲିସ୍କୋପରେ ଲେନ୍ସ ବ୍ୟବହାର କରାଯାଉଥିଲା, ଯେଉଁଥିରେ ଅଧିକ ରିଫ୍ଲେକ୍ସନ ହେଉଥିଲା। ଏହାଦ୍ୱାରା ଝାପ୍ସା ଦେଖାଯାଉଥିଲା। ଏହି ଘଟଣାକୁ ଅପ୍ଟିକାଲ ଆବରେସନ କୁହାଯାଏ। ନ୍ୟୁଟନ କିନ୍ତୁ ଲେନ୍ସ ବଦଳରେ ମିରର ବ୍ୟବହାର କରି ଏହି ସମସ୍ୟାକୁ ଦୂର କରିଥିଲେ।
କିନ୍ତୁ ଏଥିରେ ବି ଆଉ ଏକ ସମସ୍ୟା ଥିଲା। ଯଦି ଅଧିକ ଦୂର ଦେଖିବାର ଅଛି, ତାହେଲେ ବଡ଼ ବା ଲମ୍ବା ଟେଲିସ୍କୋପ୍ ତିଆରି କରିବାକୁ ପଡ଼ୁଥିଲା। ତେଣୁ ଫ୍ରାନ୍ସର ଜ୍ୟୋତିର୍ବିଜ୍ଞାନୀ ଲରେଣ୍ଟ କାସେଗ୍ରେନ୍ ରିଫ୍ଲେକ୍ଟର ଟେଲିସ୍କୋପ୍ର ଉଦ୍ଭାବନ କଲେ। ଏହାଦ୍ୱାରା ଟେଲିସ୍କୋପ୍ର ଲମ୍ବା ଅଧା ହେଇଗଲା। 1672ରେ ଲରେଣ୍ଟ କାସେଗ୍ରେନ୍ ଲେନ୍ସ ସହ କନକେଭ୍ ଓ କନକେଭ୍ ମିରରକୁ ବ୍ୟବହାର କରି ଏହା ତିଆରି କଲେ। ଏହି ଟେଲିସ୍କୋପ୍ ବହୁତ ଆଦୃତ ହେଲା, କିନ୍ତୁ ଲେନ୍ସ ତିଆରି କରିବା ପୂର୍ବରୁ ଏହାକୁ ଚିକଣ ସଫା କରିବାରେ ବି ଅସୁବିଧା ହେଉଥିଲା। ଡାନିଶ ଜ୍ୟୋତିର୍ବିଜ୍ଞାନୀ ଟାଇକୋ ବ୍ରାହୋ ଡେନମାର୍କରେ ଥିବା ଗବେଷଣାଗାରରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ। ତାକୁ ଆଧାର କରି ଜୋହାନ୍ସ କାପ୍ଲେର ଗ୍ରହ ଗତିର ତିନି ପ୍ରସିଦ୍ଧ ନିୟମ ହାସଲ କରିଥିଲେ। ୱିଲିୟମ ହର୍ସେଲ 1774ରେ ନିଜ ଟେଲିସ୍କୋପ୍ ତିଆରି କରିଥିଲେ। 1781ରେ ନିଜ ଟେଲିସ୍କୋପ୍ର ସହାୟତାରେ ସୌରମଣ୍ଡଳର ସପ୍ତମ ଗ୍ରହ ୟୁରାନସ୍ର ସନ୍ଧାନ ପାଇଥିଲେ। ଏହାପରେ ସେ ଟେଲିସ୍କୋପ୍ ଦ୍ୱାରା ଆକାଶଗଙ୍ଗା ବିଷୟରେ ବିସ୍ତୃତ ଭାବେ ଅଧ୍ୟୟନ କରିଥିଲେ। ଏତେ ସବୁ ଘଟଣା ପରେ ବି ଗୋଟିଏ ବାଧା ସୃଷ୍ଟି ହୋଇଥିଲା, ଯାହା ପୃଥିବୀର ସ୍ପଷ୍ଟ ଚିତ୍ର ଦେବାରେ ଟେଲିସ୍କୋପକୁ ରୋକୁଥିଲା। ତାହା ହେଉଛି ପୃଥିବୀର ପରିବେଶ। ଧୂଳି, ମାଟି, ଗ୍ୟାସ୍ ଯୋଗୁଁ ଆମ ପାଖରେ ପହଞ୍ଚୁଥିବା ଷ୍ଟାରର ଲାଇନ୍ ଝାପ୍ସା ଦେଖାଯାଉଥିଲା। ଏହାକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ଏକ ଉପାୟ ବାହାର କଲେ। ଯଦି ଟେଲିସ୍କୋପକୁ ହିଁ ଅନ୍ତରୀକ୍ଷକୁ ପଠାଯାଏ, ତାହେଲେ ଦୂର ହୋଇଯିବ। 24 ଏପ୍ରିଲ 1990ରେ ନାସା ଦ୍ୱାରା ଲଞ୍ଚ ହୋଇଥିବା ହବଲ ଟେଲିସ୍କୋପକୁ ଅନ୍ତରୀକ୍ଷରେ ଛଡ଼ାଗଲା। ଏହାପରେ ତାରା, ବ୍ଲାକ୍ ହୋଲ୍ସ, ପ୍ଲାନେଟ୍ ବିଷୟରେ ଜାଣିବା ସହଜ ହୋଇଗଲା। ଏବେ ଦେଖିବା ଲାର୍ଜ ବାଇନାକୁଲାର ଟେଲିସ୍କୋପ୍, ଯାହା ମାଉଣ୍ଟ ଗ୍ରାହାମ ଆରିଜୋନାରେ ଅବସ୍ଥିତ। ଏହାର ଦୁଇଟି ମିରରର ଡାଇମିଟର ହେଉଛି 8.4 metre. Sky Eye First Radio Telescope, ଏହା ପୃଥିବୀର ସବୁଠୁ ବଡ଼ ଟେଲିସ୍କୋପ୍, ଯାହା ଚାଇନାରେ ଅବସ୍ଥିତ। 2011ରେ ଏଫଏଏସ୍ଟିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 2016ରେ ଏହା ପ୍ରଥମ ଆଲୋକକୁ ଦେଖିଲା। 3 ବର୍ଷର ପରୀକ୍ଷା ଏବଂ କାର୍ଯ୍ୟକ୍ଷମ ହେବା ପରେ ଏହା 11 ଜାନୁଆରୀ 2020ରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା। ପୃଥିବୀ ପୃଷ୍ଠରେ ରହୁଥିବା ମଣିଷ ପାଇଁ ବାହାରର ଦୁନିଆ ଥିଲା ଅଜଣା। ଆଉ ସେସବୁ ବିଷୟରେ ଜାଣିବା ପାଇଁ ଜିଜ୍ଞାସୁ ମଣିଷ ଖୋଜି ଚାଲିଥିଲା ସାଧନ। ଆଉ ଏହା ହିଁ ମଣିଷକୁ ପହଞ୍ଚାଇ ଦେଇଥିଲା ହବଲ ଟେଲିସ୍କୋପ୍ ନିର୍ମାଣର ବାଟରେ। ଅନେକ ପରୀକ୍ଷା ନିରୀକ୍ଷା ପରେ ଲଞ୍ଚ ହୋଇଥିଲା ଏଭଳି ଏକ ନୂଆ ଯନ୍ତ୍ର, ଯାହା ଆମକୁ ପୃଥିବୀ ବାହାରେ ଥିବା ଦୁନିଆର ନିକଟତର କରିପାରିଥିଲା। ଆଉ ସମୟ ଅନୁଯାୟୀ ବଦଳି ଯାଇଛି ଟେଲିସ୍କୋପ୍ର ରୂପରେଖ। ଆଧୁନିକ ଜ୍ଞାନକୌଶଳକୁ ନେଇ ବିକଶିତ ହୋଇପାରିଛି ଅତ୍ୟାଧୁନିକ ଟେଲିସ୍କୋପ୍, ଯାହାଫଳରେ ଆମେ ମହାକାଶର ପ୍ରତ୍ୟେକଟି ଗତିବିଧିକୁ ଅନୁଶୀଳନ କରିପାରୁଛେ। Bureau report, news 7।
ଆଜି ପାଇଁ ଆବିଷ୍କାରକୁ ଏଇଠି ସାରିବା। ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ନମସ୍କାର।